ଲାଷ୍ଟ ଇଲେକ୍ସନରେ ମଧ୍ୟ ସେ ମଜବୁତ ସ୍ଥିତିରେ ଥିଲା। 68 ସିଟ୍ରୁ ସେ 44ଟି ସିଟ୍ ଆଣିଥିଲା। ଆଉ ତାର ଭୋଟିଂ ପରସେଣ୍ଟେଜ ମଧ୍ୟ ବହୁତ ଅଛି, ଆଉ ଯୋଉଠି ଅପୋଜିସନ 21ଟା ସିଟ୍ ଆଣିଥିଲା।
ନିର୍ବାଚନ କମିଶନର କଥା ତ ସେଇଠି ଗୋଟେ ଆସୁଛି, କିନ୍ତୁ ଏଇଠି ଆମେ ଏଇଟା ଆଜ୍ୟୁମ୍ କରିପାରିବା କି ହିମାଚଳ ପ୍ରଦେଶର ଯୋଉ ଭୋଟର ସ୍ଥିତି, ତାକୁ ଦେଖିକି ବିଜେପିକୁ କିଛି ଫାଇଦା ହବ, ସେଥିପାଇଁ ନିର୍ବାଚନକୁ ସାମାନ୍ୟ ଘୁଞ୍ଚାଇଛି?
ନାଇଁ, ନିର୍ବାଚନ ବିଜେପି ହିମାଚଳ ପ୍ରଦେଶରେ ବହୁତ ମଜବୁତ ସ୍ଥିତିରେ ଅଛି। ଲାଷ୍ଟ ଇଲେକ୍ସନରେ ମଧ୍ୟ ସେ ମଜବୁତ ସ୍ଥିତିରେ ଥିଲା। 68 ସିଟ୍ରୁ ସେ 44ଟି ସିଟ୍ ଆଣିଥିଲା। ଆଉ ତାର ଭୋଟିଂ ପରସେଣ୍ଟେଜ ମଧ୍ୟ ବହୁତ ଅଛି, ଆଉ ଯୋଉଠି ଅପୋଜିସନ 21ଟା ସିଟ୍ ଆଣିଥିଲା। କିନ୍ତୁ ସେଇଥିରେ ସେ ଡରିବାର ନାହିଁ। ଆଉ ହିମାଚଳ ପ୍ରଦେଶରେ ଆମେ ଯାହା ବି ଖବର ପାଉଛୁ ଯେ ପୁଣି ଆଉ ଥରେ ସରକାର ସେଠି ଗଢ଼ିବ ବିଜେପି, ଏଥିରେ କୌଣସି ଦ୍ୱନ୍ଦ୍ୱ କିଛି ଭାବିବାର ନାହିଁ ଏଥିରେ।